ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନ ସାହାଣୀଢିହ ପଞ୍ଚାୟତ ଅନ୍ତର୍ଗତ ଚାରଗୋଟ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କାହ୍ନୁଚରଣ ସାହୁଙ୍କ ଶେଷ କାର୍ଯ୍ୟ ଦିବସରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ମଣ୍ଡଳ ଶିକ୍ଷା ଅଧିକାରୀ ନିକୁଞ୍ଜ ବିହାରୀ ମହାନ୍ତି, ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ଅଧ୍ୟାପକ ପ୍ରେମାନନ୍ଦ ଓଝା, ସମ୍ମାନିତ ବକ୍ତା ଭାବେ ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ରାଜ୍ୟ ସଭାପତି ବିକ୍ରମ କେଶରୀ ଦାସ, ଜିଲ୍ଲା ସମ୍ପାଦକ ହୃଷିକେଶ ସାମଲ, ସୁଭାଷ ଚନ୍ଦ୍ର ବେହେରା, ଡକ୍ଟର ଦିଲ୍ଲୀପ କୁମାର ନାୟକ, କାଳିଆପାଣି ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। କାହ୍ନୁ ସାର୍ ଜଣେ ଆଦର୍ଶ ଛାତ୍ରବତ୍ସଳ ସ୍ନେହୀ ଶିକ୍ଷକ ଭାବେ ପ୍ରତ୍ୟେକ ଅଭିଭାବକଙ୍କ ଗହଣରେ ବେଶ୍ ଆଦରଣୀୟ ଥିଲେ। ସେ ଏକାଧାରାରେ ସର୍ବଧର୍ମ ସମନ୍ୱୟ, ପରୋପକାରୀ, ମିଷ୍ଟଭାଷୀ, ନିରହଙ୍କାରୀ, ଦରଦୀ ମଣିଷ ଭାବେ ସମଗ୍ର ଧର୍ମଶାଳା ଶିକ୍ଷାମଣ୍ଡଳରେ ସୁନାମ ଅର୍ଜନ କରିପାରିଛନ୍ତି। ଖାଲି ସେତିକି ନୁହେଁ, ସେ ଜଣେ ପ୍ରକୃତି ଉପାସକ ଭାବେ ବିଦ୍ୟାଳୟର ପରିବେଶକୁ ସରସ ସୁନ୍ଦର କରି ଗଢ଼ି ତୋଳିବାରେ ସିଦ୍ଧହସ୍ତ ଥିଲେ ବୋଲି ମତ ରଖିଥିଲେ। ଏହି ସଭାକୁ ଶିକ୍ଷକ ରଘୁନାଥ ସାହୁ ପୌରୋହିତ କରିଥିବା ବେଳେ ସମାଜସେବୀ ଅନିଲ କୁମାର ଦାସ ମଞ୍ଚ ପରିଚାଳନା କରିଥିଲେ। ସାଧନ କେନ୍ଦ୍ର ସଂଯୋଜକ ବୃନ୍ଦାବନ ଚନ୍ଦ୍ର ପ୍ରଧାନ ସ୍ୱାଗତ ଭାଷଣ, ଶିକ୍ଷକ ଚିତ୍ତରଞ୍ଜନ ଦେव ଅତିଥି ପରିଚୟ ପ୍ରଦାନ, ଦିଲ୍ଲୀପ କୁମାର ବଳ ଧନ୍ୟବାଦ ପ୍ରଦାନ କରିଥିଲେ। ଶିକ୍ଷକ ମହେଶ ମଲ୍ଲିକ ଏବଂ ଶିକ୍ଷୟିତ୍ରୀ ସୁଜାତା ରାଉତ ଅତିଥି ଚର୍ଚ୍ଚାରେ ବ୍ୟସ୍ତ ଥିଲେ। ପରେ ପରେ ସହକର୍ମୀ, ଗ୍ରାମବାସୀ, ପରିଚାଳନା କମିଟିର ସଭ୍ୟ ସଭ୍ୟା, ପୁରାତନ ଓ ନୂତନ ଛାତ୍ରଛାତ୍ରୀମାନେ ତଥା କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀମାନେ ସାର୍ଙ୍କ ଗୁଣଗାନ କରିବା ସହିତ ଶ୍ରଦ୍ଧାର ବିଭିନ୍ନ ଉପହାର ଏବଂ ମାନପତ୍ର, ଉତ୍ତରୀୟ, ପୁଷ୍ପଗୁଚ୍ଛରେ ସାର୍ଙ୍କୁ ବିମଣ୍ଡିତ କରି ଜାକଜମକରେ ରୋଷଣୀ ମାଧ୍ୟମରେ ନିଜ ଘରକୁ ପାଛୋଟି ଦେଇଥିଲେ। ଯାଜପୁରରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।